ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ହଜବେଣ୍ଡ କୁଆଡ଼େ ମୋତେ ନେଇକି ଗଲେ। ତ ଆଜିର ସେକେଣ୍ଡ ପାର୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଆସନ୍ତୁ, ଆମେ ବି ବାହାରିଲୁ। ଏବେ ଟାଇମ୍ 5:25 ପାଖାପାଖି। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ। ତ ଆଜିର ପାଗଟା ଟିକେ ତାଙ୍କୁ ଭଲ ଲାଗିଲା, ତ ସେଥିପାଇଁ କହିଲେ ଚାଲ ବୁଲିବାକୁ ଯିବା ବୋଲି। ମୋର ତ ସେମିତିରେ ବୁଲିବାକୁ ଇଣ୍ଟରେଷ୍ଟ ନଥାଏ, ଫିର୍ ବି ଯେହେତୁ ସେ ଅଫର୍ କଲେ ବୁଲିବାକୁ ଯିବା ପାଇଁ, ଆଉ ପୁଣି ସ୍କୁଟିରେ, ତ ମୁଁ କହିଲି ଚାଲ ଯିବା। ତ ଆମେ ତ ପ୍ରାୟ ପାଖାପାଖି ଆମ ଡେଷ୍ଟିନେସନ୍ ପାଖରେ ପାଖେ ପହଞ୍ଚି ଗଲୁଣି। ତ ଯଦି ଆପଣ ଏଇ ଛକକୁ ଗେସ୍ କରି ଜାଣିପାରୁଥିବେ ତ ଭଲ କଥା, ନହେଲେ ତ ଆପଣ ଗଲେ ଜାଣିବେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ସ୍କୁଟିରେ ଏତେ ବାଟ, କାହିଁକିନା ସ୍କୁଟିରେ ଆମେ କୁଆଡ଼େ ଯାଉନା। ସ୍ୱସ୍ତି କେବଳ ମାନେ ସ୍କୁଲରୁ ଘର ବି ସେ କାରରେ ଯାଏ। କେବଳ ମୁଁ ଯେହେତୁ ଆଣିବାକୁ ଯାଏ, ହଜବେଣ୍ଡ ନଥାନ୍ତି, ସେଥିପାଇଁ ସେ ଯାଏ ସ୍କୁଟିରେ। ତ ତାକୁ ବି ମଜା ଲାଗୁଛି। ତ ଏବେ ଆପଣ ଠିକ୍ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ମାର୍କେଟ ବିଲ୍ଡିଂ, ଯେଉଁଟା ମୋତେ ଆସିବାକୁ ମାନେ ସ୍ପେଶାଲି ଭଲ ଲାଗେ। କିନ୍ତୁ ଯେହେତୁ ହଜବେଣ୍ଡଙ୍କୁ ପସନ୍ଦ ନୁହେଁ, ଆମେ ଆସୁନା। ସିଏ କିନ୍ତୁ ଆଜି ନିଜେ ତାଙ୍କ ଆଡ଼ୁ କହିଲେ, ଚାଲ ଯିବା ମାର୍କେଟ ବିଲ୍ଡିଂ, ତୁ ଯିବୁ ଯଦି। ମୁଁ କହିଲି ଠିକ୍ ଅଛି। କାହାକୁ ନ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଗରୁ ଭଲ ଲାଗୁନଥିଲା, କାହିଁକିନା ଆଗରୁ ମମି ଏତେ ଆସୁଥିଲା ନା, ସବୁବେଳେ ଆସି ଆସି ବୋର୍ ଲାଗୁଥିଲା। କିନ୍ତୁ ଏବେ ବର୍ଷକୁ ଥରେ ଆସିବା ପାଇଁ ଭଲ ଲାଗୁଛି। କିଛି ନିଏ ନ ନିଏ, ମୋର ବୁଲିବା ପାଇଁ ମୋତେ ଭଲ ଲାଗେ। ତାପରେ ଘରକୁ ଗଲେ କହିବି ମୋ ଗୋଡ଼ କାଟିଲା, ଗୋଡ଼ କାଟିଲା, କାହିଁକିନା ଚାଲିବା ମୋର ବିଲକୁଲ ଅଭ୍ୟାସ ନାହିଁ। ତ ଯେବେ ବି ମାନେ ଆସେ, ଯଦି ଟିକେ ଅଳ୍ପ ସମୟ ଚାଲିଗଲା ପରେ ମୋ ଗୋଡ଼ କାଟେ। ଯଦି ମୋ ବସ୍ ଚାଲନ୍ତା, ତାହେଲେ ମୁଁ ସବୁ ଯାକ ମାନେ ଉଠେଇ ନେଇ ପଳାନ୍ତି। ଛାଡ଼ନ୍ତୁ, ମୁଁ ଏତେ ବି ଧନୀ ନୁହେଁ ଯେ ଏତେ ସବୁ କିଛି କିଣିକି ନେଇକି ଯାଇପାରିବି। ତ ଫାର୍ଷ୍ଟ ନଜର ପଡ଼ିଲା ଏଇଠି ଗୋଟେ ଚୁଡ଼ି ଦୋକାନ ପରେ। ଭାବିଲି, ମାନେ ମୁଁ ତ ଏଇ ଚୁଡ଼ି ପିନ୍ଧେନି, ଭାବିଲି ମାମାଙ୍କ ପାଇଁ ନେବି ବୋଲି, ବଟ୍ ମାମାଙ୍କ ହାତ ସାଇଜ୍ର ନଥିଲା। ତ ଯେହେତୁ ମାମାଙ୍କର ହାତଟା ଟିକେ ମାନେ ଯେଉଁ ତାଙ୍କର ଇଏ ହେଇକିରି ପେନ୍ ହେଉଛି, ତ ସେ ଟିକେ ଟାଇଟ୍ ଚୁଡ଼ି ପିନ୍ଧି ପାରୁନାହାନ୍ତି। ମାନେ ଏଇ ଚୁଡ଼ି ସାଇଜ୍ ହେବ, କିନ୍ତୁ ତାଙ୍କୁ କଷ୍ଟ ହେବ ବହୁତ, ଜବରଦସ୍ତି ପୁରେଇଲେ ସେଇଟା ଫୁଲିଯିବ ହାତଟା। ତ ସେ ଟିକେ ବଡ଼ ସାଇଜ୍ ଚୁଡ଼ି ପିନ୍ଧୁଛନ୍ତି, କିନ୍ତୁ ଏଠି କିଛି ବଡ଼ ସାଇଜ୍ ଚୁଡ଼ି ନଥିଲା। ନହେଲେ ମୋତେ ବହୁତ ବଢ଼ିଆ ଲାଗୁଥିଲା ଡିଜାଇନ୍ ଗୁଡ଼ାକ। ଭାବିଥିଲି ମାମାଙ୍କ ପାଇଁ ନେବି ବୋଲି, କିନ୍ତୁ କିଛି ବାଗ ନଥିଲା। ମୁଁ ଅବଶ୍ୟ ମାର୍କେଟ ବିଲ୍ଡିଂର ବିଶେଷ କିଛି ମାନେ ଭିଡ଼ିଓ କରିପାରିନି, କାହିଁକିନା ମାନେ ବହୁତ ବହୁତ ସାରା ଲୋକ ଥିଲେ ଆଉ ମୋତେ ଟିକେ ଲାଜ ଲାଗେ, କାଳେ ଲୋକ କ'ଣ ଖରାପ ଭାବୁଥିବେ ବୋଲି। ମୁଁ ଏତେ ପ୍ରଫେସନାଲ୍ ମାନେ ନୁହେଁ ନା ବ୍ଲଗର୍, ତ ସେଇଥିପାଇଁ। ସ୍ୱସ୍ତି ପୁରା ରାଗି ଚିଡ଼ିକି ପୁରା ପାଚିଗଲାଣି, କାହିଁକିନା ତାକୁ ଖାଲି ତା'ର ଟୟ ଦରକାର। କେଉଁ ଟୟ ମାନେ ଆମେ ଯେତେ ଦେଖିଲୁ ଦୋକାନ, ସବୁ ଟୟ ତ ତା ପାଖାପାଖି ତା'ର ସବୁ ଅଛି। ତ ଆମେ ନିଜେ ବି କନଫ୍ୟୁଜ୍ ସେ କେଉଁ ଟୟ ନେବ। ଆଉ ସିଏ ନିଜେ ତାକୁ ପଚରା ହେଉଛି, କେଉଁ ଟୟ ନେବୁ କହ। ସେ ନିଜେ ହିଁ କିଛି କହୁନି କ'ଣ ନେବ ବୋଲି। ତ ଏମିତି ଭିତରେ ମାନେ କିଣାକିଣି ସରିଗଲା। ଯେମିତିକି ମାନେ ମୁଁ କିଛିଟା ଡ୍ରେସ୍ କିଣିଲି, କୁର୍ତ୍ତା କିଣିଲି, ପ୍ୟାଣ୍ଟ କିଣିଲି, ମାମାଙ୍କ ପାଇଁ ନାଇଟ୍ କିଣିଲି, ସ୍ୱସ୍ତିକ ପାଇଁ କିଣିଲି, ପ୍ୟାଣ୍ଟ କିଣିଲି। ଆମେ ସବୁ କିଣାକିଣି କଲୁ। ତ ଏବେ ଫାଇନାଲ୍ ଚାଲିଲୁ ଘରକୁ। ମାନେ ଘରକୁ ଯିବୁନୁ, ଆଜି ଆମେ ଯିବୁ 1 ନମ୍ବର ହାଟକୁ ପରିବା ପାଇଁ। ମୁଁ ବୋଧେ ଦୀର୍ଘ 10 ବର୍ଷ ପରେ ଯାଉଛି, କାହିଁକିନା ମୁଁ ଲାଷ୍ଟ ମୋ ବାହାଘର ପୂର୍ବରୁ ହିଁ ଯାଇଥିଲି। ତାପରେ ତ ମୁଁ କେବେ ପରିବା ଆଣିବାକୁ ହିଁ ଯାଇନି। ବାବାଙ୍କ ସହିତ ଆମ ଘର ପାଖ ହାଟକୁ ଯାଇଛି, ବଟ୍ 1 ନମ୍ବର ହାଟକୁ ଆସିନି। ଏଇ 1 ନମ୍ବର ହାଟକୁ ଆସିବା ପାଇଁ ବହୁତ ଖୋସାମତ ମମି ମୋତେ କରେ କି ଚାଲ ଚାଲ ବୋଲି। ଆମେ ବି ମାର୍କେଟ ଭିତରେ ହିଁ ପଶୁନା, କାହିଁକିନା ସେଇଠି ମୋତେ ବହୁତ ଅସନା ଲାଗେ, ତ ମୁଁ ସେଥିପାଇଁ ପଶୁନା। ଯେଉଁଠି ଅଛି ପେଟ୍ରୋଲ ପମ୍ପ, ତା ସାଇଡ଼୍ରେ ହିଁ ଆମେ ଯାଉ। ସେଇଠି ଏତେ ଏବେ ତ କ'ଣ କେମିତି ମୁଁ ଜାଣିନି, ଗଲେ ମୁଁ ଦେଖିବି। ବଟ୍ ସେତେବେଳେ ଏତେଟା ଦୋକାନ ନଥିଲା, ଏତେ ଗହଳି ନଥିଲା, ବହୁତ ଫାଙ୍କା ରହୁଥିଲା।
ତ ମୁଁ ସେଇଠି ଯାଇକି ୱେଟ୍ କରିବି, ମାନେ ଗାଡ଼ିରେ ବସିବି, ମାନେ ଯିବିନି ମୁଁ, ଗାଡ଼ିରେ ବସିବି, ମମି ଯାଇକି ପରିବା ନେଇକି ଆସିବ। ତ ଦେଖିବା, ଆଜି ଏତେ ବର୍ଷ ପରେ, ମାନେ କହିଲି ନା, ଦୀର୍ଘ 10 ବର୍ଷ ପରେ ମୁଁ ଯାଉଛି 1 ନମ୍ବର ହାଟକୁ। ଦେଖିବା କ'ଣ କେମିତି ତା'ର ଇଏ। ଆକ୍ଚୁଆଲି ବାବାଙ୍କର ମାଙ୍କର ଯିବାର ଥିଲା ପରିବା ଆଣିବା ପାଇଁ। ତ ଯେହେତୁ ଆମେ ପଳେଇ ଆସିଲୁ ସ୍କୁଟି ଆଣିକି, ଆଉ ବାବା ତ ଚାଲିକି ଯାଇପାରିବେନି, ତ ସେଥିପାଇଁ ଆମେ କହିଲୁ କି ଆମେ ଆସିଲା ବେଳେ ନେଇ ଆସିବୁ ବୋଲି। ତ ଦେଖିବା, ସ୍ୱସ୍ତିକ ବି ଫାର୍ଷ୍ଟ ଟାଇମ୍ ପାଇଁ ହାଟ ଦେଖିବ, କାରଣ ତାକୁ କେବେ ବି ସେଇ ଆମ ଘର ପାଖ ହାଟକୁ ବି ସେ କେବେ ଯାଇନି। ଏଇଠି ଗୋଟେ କାର୍ ପାର୍କିଂ ବି କରିଦେଇଛନ୍ତି, ବଟ୍ ମୁଁ ଯେତେବେଳେ ଆସିଲି ସେତେବେଳେ ନଥିଲା। ଏବେ କରିଦେ। ଭୂତଳ ରାସ୍ତା ସେଠି ଥିଲା, ଦୋକାନ ଫୋକାନ କରିଥିଲେ, ବଟ୍ କାର୍ ପାର୍କିଂ କରିନଥିଲେ। ତାପରେ ଆମେ ଯେବେ ବି ଆସିଛୁ, ମାନେ ହଜବେଣ୍ଡ ତ କାର୍ ନେଇକି ଆସନ୍ତି, ସେ କେବେ କାର୍ ରଖନ୍ତିନି ଏଇଠି, ସେ ତାଙ୍କର କାର୍ ଧରି ବୁଲୁଥାନ୍ତି। ଆମେ ପାର୍କିଂ ଫାର୍କିଂ କରିନୁ। ତା ଭିତରେ କେମିତି କ'ଣ ପାର୍କିଂ ସିଷ୍ଟମ୍ ମୁଁ ଜାଣିନି, ଯେହେତୁ ଆମେ ଯାଇନୁ କେବେ। କିନ୍ତୁ ଭୂତଳ ରାସ୍ତା ଯେତେବେଳେ ଆଗରୁ ଥିଲା, ଦୋକାନ ଫୋକାନ ଥିଲା, ସେତେବେଳେ ମୁଁ ଯାଇଥିଲି। ଗହଳି କିନ୍ତୁ ପ୍ରବଳ। ତ ଆମେ ତାର ମେନ୍ ଇଏରେ ଗଲୁନୁ, ଏଇଟା ତା ସାଇଡ଼୍। ଏମିତି କିଛିଟା ଦୋକାନ ଥିଲା, ବଟ୍ ଏତେ ଗହଳି ମାନେ ହେଉନଥିଲା। ଏବେ ବହୁତ ଗହଳି ଲାଗୁଛି। ନୂଆ ନୂଆ ମାନେ ଇଏ ହେଇଗଲାଣି, ବହୁତ ଗହଳି ହେଇଗଲାଣି। ଏଇଠୁ କିଛି ପରିବା ନେଇକି ଆମେ ପଳେଇବୁ। ତ କିଛି ପରିବା କିଣିବୁ କ'ଣ, ମୁଁ ପୁରା ପରିବା ବୋଧେ 1000 ଟଙ୍କାର ପରିବା ବୋଧେ କିଣିଦେଲି, କାହିଁକିନା ମୋତେ ତ ପରିବା କିଣା ଜଣା ନାହିଁ। ସବୁ ଦେଖି ସବୁ କିଣିଦେଲି, ପୁରା 2 ବ୍ୟାଗ୍ ଭର୍ତ୍ତି କରି ନେଇ ଆସିଲି। ଆଉ ଏବେ ଲେଟ୍ ହେଇଗଲାଣି, ଆଉ ମୋ ପୁଅ କିଛି ବି ଖାଇନି, ତା ପାଇଁ ଟିକେ କରିଦେଲି ଆଳୁ ପରଟା ଆଉ ପନିର ତରକାରୀ। ତ ଏଇଠି ଦେଖନ୍ତୁ, ପରିବା ଦେଖିକି ଆପଣ ଜାଣିପାରୁଥିବେ, ଆହୁରି ପରିବା ସେପଟେ ଅଛି। କ'ଣ କ'ଣ ମୁଁ ନେଇ ଆସିଛି ମାନେ କୁହନ୍ତୁନି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ କିଣିଲେ ପୁରା ଟମାଟୋ ହେଲା 5 କେଜି ପୁରା ନେଇ ଆସିଛି। ଛୋଟ ଛୋଟ, ବହୁତ ଭଲ ଲାଗିଲା। ତ ମାନେ 4 କେଜି 500। ଆଉ ସିମଲା ଲଙ୍କା ଦେଖନ୍ତୁ, ପୁରା କେଜିଟେ ନେଇ ଆସିଛି ସିମଲା ଲଙ୍କା, ବାଇଗଣ କେଜିଟେ, ଆଉ ଭେଣ୍ଡି କେଜିଟେ। ତାପରେ ସବୁ ଏମିତି ସବୁ ବହେ ଜିନିଷ ନେଇକି ଆସିଛି। ତ ପରିବାପତ୍ର ଥୋଇକି ଆସିସାରିଲା ପରେ ତାପରେ ଆସିଲି ଖାଇବା ପାଇଁ। ତ ଏଇଟା ଦେଖନ୍ତୁ ମୋ ସ୍ପେଶାଲ୍ ଡିସ୍, ଆକ୍ଚୁଆଲି ଭଜା ଆଉ ଡାଲିର ମାନେ ମିକ୍ସଟା। ଭଜା ହିଁ କରିଥିଲି, ପୋଟଳ ଆଳୁ ଭଜା, ଆଉ ଡାଲି ବଳିଥିଲା। ତ ଯେହେତୁ ଆଜି ମାନେ ଅରୁଆ କରିଥିଲି, ସ୍ୱସ୍ତିକ ତ ରାତିରେ ଭାତ ମୁଁ ଅରୁଆ ଦିଏନି, ଆଉ ସେଥିପାଇଁ ତା'ର ଡାଲି ବଞ୍ଚିଥିଲା। ପୁଣି ଡାଲି କାଲିକି ବଳିବ, ତା ସାଙ୍ଗକୁ ଏତେ ପରିବା ଆଣିଛି ଯେ ଫ୍ରିଜ୍ରେ ରଖିବା ଜାଗା ନାହିଁ। ତ ସେଥିପାଇଁ ତାକୁ ମିଶାଇଦେଲି ଆଉ ଜିରା ଲଙ୍କା ଗୁଣ୍ଡ ପକାଇ ଗୋଟେ ମିକ୍ସ କରି କରି ଖାଇଦେଲି। ତାପରେ ବାସ୍ ମୋର ଡ୍ୟୁଟି ଷ୍ଟାର୍ଟ ହେଇଗଲା, କାହିଁକିନା ସ୍ୱସ୍ତିକର ସ୍କୁଲ କାଲି ଖୋଲିଯିବ, ତ ତା ପ୍ରିପାରେସନ୍ ଏବେ କରିବାକୁ ପଡ଼ିବ। ଆଉ ତା ପ୍ରିପାରେସନ୍ ତ ଏଇଆ, ଆଉ ଡ୍ରେସ୍ ଆଇରନ୍ କର, ସେସବୁ ସଜାଡ଼ିକି ଥୁଅ, ଏଇସବୁ ଯାତ୍ରା। ତ ସେସବୁ କାମ ସାରି ଆସିଲି। ତ ଆଜି ଯେହେତୁ ଏଇଟା ନୂଆ ଆସିଛି, ତ ଭାବିଲି ଆଜି ଏଇଟା ହିଁ ୟୁଜ୍ କରିକି ମୁଁ ଆଜି ମୋ CID ଦେଖିବି। ଦେଖିବା ଆର କେମିତି କ'ଣ ମାନେ ଶୁଣାଯାଉଛି। ତ ଯେହେତୁ ରବିବାର ମୋ CID ଦେଖିବାର ଅଛି, ମୁଁ କେବଳ CID ଦେଖିଲା ଦିନ ହିଁ ମୋର ଇୟରବଡ଼୍ ୟୁଜ୍ କରେ। ତ ଏବେ ମୁଁ ଚାଲିଲି CID ଦେଖିବା ପାଇଁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲକୁ ବିଲକୁଲ ଭୁଲିବେନି। Tata, bye bye, love you all.